ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ୱାଟରମାର୍କ। ୱାର୍ଡ଼ କିମ୍ବା ଏକ୍ସେଲ୍ ଫାଇଲରେ ଆପଣ ୱାଟରମାର୍କ କେମିତି ଏଡ଼୍ କରିବେ। ପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି ୱାଟରମାର୍କ କାହାକୁ କୁହାଯାଏ। ତ ପ୍ରଥମେ ଆପଣ ଯେକୌଣସି ଡକୁମେଣ୍ଟସଟିକୁ ବନେଇଥିବେ, ତା'ର ବ୍ୟାକ୍ ସାଇଡ଼୍ରେ ଗୋଟେ ଇମେଜ୍ ଦେଖାଯିବ, ଯାହାକି ଆପଣ ଦେଖିଥିବେ ବହୁତ ଡକୁମେଣ୍ଟସରେ। ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ତା'ର ଗୋଟେ ଲୋଗୋ କିମ୍ବା ଯେକୌଣସି କମ୍ପାନୀର ବା ଯାହା ବି ଡକୁମେଣ୍ଟସ୍ ହଉ, ତା'ର ରାଇଟିଂ ଥିବ। ତ ୱାର୍ଡ଼ରେ କରିବା ପାଇଁ ୱାଟରମାର୍କ ବହୁତ ସହଜ ଥାଏ। ଆପଣ ୱାର୍ଡ଼ ଫାଇଲ୍ ଓପନ୍ କଲା ପରେ ଉପରେ ଯେଉଁ ଡିଜାଇନ୍ ଟ୍ୟାବ୍ ଅଛି, ଡିଜାଇନ୍ ଟ୍ୟାବ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ ତା'ର ୱାଟରମାର୍କର ଅପସନ୍ ରହିଛି, ସେଇଠି କ୍ଲିକ୍ କରିବେ। ତାପରେ ୱାଟରମାର୍କର ଯଦି ଆପଣଙ୍କ ପାଖରେ ତା'ର ଇମେଜ୍ ଅଛି, ତାହେଲେ ତାକୁ ସିଲେକ୍ଟ କରିବେ। ନହେଲେ ଯଦି ଆପଣ ରାଇଟିଂରେ ବା କିଛି ଟାଇପ୍ କରି ୱାଟରମାର୍କ କରିବା ପାଇଁ ଚାହାନ୍ତି, ତାହେଲେ କାଷ୍ଟମ୍ ୱାଟରମାର୍କ ରହିଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନୋ ୱାଟରମାର୍କ, ପିକ୍ଚର ୱାଟରମାର୍କ। ଏଠି ଦେଖନ୍ତୁ, ପିକ୍ଚର ୱାଟରମାର୍କରେ ଆପଣ ସିଲେକ୍ଟ ପିକ୍ଚର କରିବେ, ସେ ପିକ୍ଚରଟି ୱାଟରମାର୍କ ରଖିପାରିବେ। ଯଦି ଟେକ୍ସଟ ଚାହାନ୍ତି, ଟେକ୍ସଟରେ କ୍ଲିକ୍ କରିବେ ଏବଂ ଏଠି ASAP ଯେଉଁଠି ଥିବ ଟେକ୍ସଟରେ, ଆପଣ ଏଠି ଯାହା ଲେଖିବେ ସେଇ ଲେଖାଟି ହିଁ ୱାଟରମାର୍କ ରହିଯିବ। ମୁଁ ଆପଣଙ୍କୁ ସାମ୍ପଲ୍ ଦେଖାଉଛି। ଲେଖିବେ, ତାପରେ ଏଠି ତଳରେ ଆପ୍ଲାଏ ଓକେ ଅପସନ୍ ଅଛି, ଆପ୍ଲାଇରେ କ୍ଲିକ୍ କରିବେ। ଯଦି ଆପଣ କୌଣସି ପିକ୍ଚର ୱାଟରମାର୍କ ରଖିବା ପାଇଁ ଚାହାନ୍ତି, ତାହେଲେ ଯେଉଁ ଉପରେ ଅପସନ୍ଟି ରହିଛି ପିକ୍ଚର ୱାଟରମାର୍କ, ସେଠି କ୍ଲିକ୍ କରିବେ। ତାପରେ ଆପଣ ଫାଇଲରୁ କିମ୍ବା ଅନଲାଇନ୍ ମଧ୍ୟ ଆପଣ ଇମେଜ୍ ନେଇପାରିବେ, ଯେଉଁ ଇମେଜଟିକୁ ଆପଣ ୱାଟରମାର୍କରେ ରଖିବା ପାଇଁ ଚାହାନ୍ତି। ତ ମୁଁ ଗୋଟେ ଇମେଜ୍ ସିଲେକ୍ଟ କରିନେଇଛି ଏବଂ ତାକୁ ଆପ୍ଲାଏ ମଧ୍ୟ କଲି, କିନ୍ତୁ ୱାଟରମାର୍କଟି ଆପଣଙ୍କୁ ଶୋ କରୁନାହିଁ। ଆପଣ ଦେଖିପାରୁଥିବେ, ଏଇଭଳି ଲୋଗୋଟି ବ୍ୟାକ୍ ସାଇଡ଼୍ରେ ଦେଖାଯିବ। ଯଦି ଆପଣ ତାକୁ ପ୍ରିଣ୍ଟ ଭ୍ୟୁ କରିବେ, ତ ସେ ଲୋଗୋଟିକୁ ଆପଣ ଦେଖିପାରୁଥିବେ, ଓଡ଼ିଶା ଶାସନର ଯେଉଁ ଲୋଗୋଟି ଏଠି ରହିଛି। ତ ସେହିପରି ଯଦି ଆପଣଙ୍କୁ କୁହାଯାଏ, ଯଦି ଯେକୌଣସି ଏକ୍ସେଲ୍ ସିଟ୍ରେ ୱାଟରମାର୍କ କି ଭଳିଆ ଏଡ଼୍ କରିବେ, ପ୍ରଥମେ ଆପଣ ଯେଉଁ ଇମେଜଟିକୁ ୱାଟରମାର୍କରେ ରଖିବା ପାଇଁ ଚାହାନ୍ତି, ତାକୁ ଆପଣ ନିଜେ କମ୍ପ୍ୟୁଟରରେ ଯେକୌଣସି ଫାଇଲରେ ସେଭ୍ କରିକି ରଖିଥିବେ। ତ ମୁଁ ଆପଣଙ୍କୁ ଏଇ ଏକ୍ସେଲ୍ ଡକୁମେଣ୍ଟସ୍ ଦେଖାଉଛି। ଆପଣ ଦେଖୁଥିବେ, ଡକୁମେଣ୍ଟସଟାରେ କିଛି ୱାଟରମାର୍କ ଦେଖାଯାଉ ନାହିଁ, କିନ୍ତୁ ମୁଁ କଣ୍ଟ୍ରୋଲ ପି କରୁଛି, ପ୍ରିଣ୍ଟ ଭ୍ୟୁରେ ଦେଖିବେ ଏଠି ଗୋଟେ ଓଡ଼ିଶା ଶାସନର ଲୋଗୋ ଦେଖାଯାଉଛି। ଆପଣ ଦେଖିପାରିବେ ଭଲ କରି, ଏଠି ଓଡ଼ିଶା ଶାସନର ଲୋଗୋଟି ଦେଖାଯାଉଛି, ଯେଉଁଟାକି ୱାଟରମାର୍କ କୁହାଯାଏ। ୱାର୍ଡ଼ ଡକୁମେଣ୍ଟସରେ ୱାଟରମାର୍କର ଅପସନ୍ ରହିଛି, ଆପଣ ୱାଟରମାର୍କ ଏଡ଼୍ କରିପାରିବେ। କିନ୍ତୁ ଏକ୍ସେଲରେ କେମିତି କରିବା, ଏ ଭିଡ଼ିଓରେ ଆମେ ତାହା ଦେଖିବା। ଏ ଡକୁମେଣ୍ଟସଟି ଆପଣଙ୍କୁ ଦେଖାଯାଉନି ତା ୱାଟରମାର୍କଟା। ଆପଣ ଯଦି ଭ୍ୟୁରେ ଯିବେ, ତାହେଲେ ଯଦି ପେଜ୍ ଲେଆଉଟ୍ କରିବେ, ତାହେଲେ ୱାଟରମାର୍କଟି ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ୱାଟରମାର୍କଟି ଦେଖାଯାଉଛି। ତ ପ୍ରଥମେ ଆପଣ କେମିତି ଏଥିରେ ଏଡ଼୍ କରିବେ, ଭିଡ଼ିଓଟିକୁ ଦେଖିବା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଗୋଟେ ଏକ୍ସେଲ୍ ଫାଇଲ୍ ମୁଁ ଓପନ୍ କରିଛି, ଯେଉଁଥିରେ ଦେଖିବେ କୌଣସି ୱାଟରମାର୍କ ଦେଖାଯାଉନି। ତାକୁ ଭ୍ୟୁ କରିକି ମଧ୍ୟ ମୁଁ ଦେଖାଇ ଦେଉଛି। ପ୍ରିଣ୍ଟ ଭ୍ୟୁରେ ବି ଦେଖନ୍ତୁ, କୌଣସି ୱାଟରମାର୍କ ଦେଖାଯାଉ ନାହିଁ। ତେବେ ଆମେ ଏଥିରେ ଏଡ଼୍ କରିବା। ଏଡ଼୍ କରିବା ପାଇଁ ହେଲେ ଆପଣଙ୍କର ଯେଉଁ ଏକ୍ସେଲରେ ଇନସର୍ଟ ଟ୍ୟାବ୍ରେ ଯିବେ। ଇନସର୍ଟ ଟ୍ୟାବ୍ରେ ଗଲା ପରେ ଆପଣଙ୍କୁ ଗୋଟେ ହେଡ଼ର ଫୁଟରର ଅପସନ୍ ମିଳିବ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳିଆ ହେଡ଼ର ବକ୍ସ, ହେଡ଼ର ସେଲ୍ଟିରେ ପଏଣ୍ଟ ଆସିବ। ସେଥିରେ ଦେଖିବେ ଆପଣ ଉପରେ ଡିଜାଇନ୍ ଟ୍ୟାବ୍ ଆସିବ, ଡିଜାଇନ୍ ଟ୍ୟାବ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପିକ୍ଚର ଅପସନ୍ ମିଳିବ, ପିକ୍ଚରରେ କ୍ଲିକ୍ କରିବେ। ପିକ୍ଚରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅପସନ୍ ମିଳିବ, ଆପଣ ଆପଣଙ୍କର ପିସିରୁ ପିକ୍ଚର ଏଡ଼୍ କରିପାରିବେ କିମ୍ବା ଅନଲାଇନ୍ ମଧ୍ୟ ଆପଣ ପରଚେସ୍ କରିପାରିବେ କିମ୍ବା ଡାଉନଲୋଡ଼୍ କରିପାରିବେ। ତେବେ ମୁଁ ଫାଇଲରେ ରଖିଛି ପିକ୍ଚରଟି, ତାହା ମୁଁ ଏଡ଼୍ କରି ନେଉଛି। ପିକ୍ଚରଟିକୁ ଇନସର୍ଟ କରିଦେଲି। ତାପରେ ଦେଖିବେ ଏଠି ଲେଖା ହେଇଛି ଏଣ୍ଡ ପିକ୍ଚର, ଯେଉଁଟାକି ପିକ୍ଚରର ନାଁ। ପିକ୍ଚରଟି ଆମର ଅଲରେଡ଼ି ଏଡ଼୍ ହେଇସାରିଛି, ଯାହାକି ଆପଣମାନଙ୍କୁ ଦେଖାଯାଉ ନାହିଁ, କାହିଁକି ଆମେ ଭ୍ୟୁ ପେଜ୍ରେ ଦେଖୁନେ ଏଠି। ତେବେ ୟାକୁ ପିକ୍ଚରଟିକୁ ଆପଣଙ୍କୁ ସେଣ୍ଟର, ଡକୁମେଣ୍ଟସଟିର ସେଣ୍ଟରକୁ ଆଣିବା ପାଇଁ ପଡ଼ିବ। ତାହେଲେ କ'ଣ କରିବେ? ଏଣ୍ଡ ପୂର୍ବରୁ କ୍ଲିକ୍ କରି ତାକୁ ଆପଣ ଏଣ୍ଟର ଏଣ୍ଟର କରି ତଳକୁ ଆଣିବେ ସେଣ୍ଟର ପୋଜିସନରେ କରିବା ପାଇଁ। ତେବେ ଏତିକି କଲେ, ଏହାପରେ ଆମେ ଦେଖିବା କ୍ଲିକ୍ କରି, ଏ ଦେଖନ୍ତୁ, ଏଠି ହିଁ ଲୋଗୋଟି ରହିଛି, ଯେଉଁଟାକି ଆମକୁ ଦେଖାଯାଉଛି ସମ୍ପୂର୍ଣ୍ଣ। ତେବେ ଆମେ କଣ୍ଟ୍ରୋଲ ପି କରିବା ଏବେ। ଏ ଦେଖନ୍ତୁ, ଡକୁମେଣ୍ଟସଟିର ସେଣ୍ଟରରେ ରହିଛି। ଯଦି ଏଠି ଆଉ ତଳକୁ ଚାହାନ୍ତି, ତାହେଲେ ଆଉ ତଳକୁ ନେଇପାରିବେ। କିପରି ନେବେ? ପୁଣି ଥରେ ସେଇ ହେଡ଼ରରେ କ୍ଲିକ୍ କରିବେ ଆପଣ।
ଏ ଦେଖିବେ, ହେଡ଼ରରେ କ୍ଲିକ୍ କରି ଏଣ୍ଡ ପିକ୍ଚର ପୂର୍ବରୁ କ୍ଲିକ୍ କରିବେ ଏବଂ ଏଣ୍ଟର, ଏଣ୍ଟର, ଏଣ୍ଟର କଲେ ଯେଉଁ ଲୋଗୋଟି ବା ଆପଣଙ୍କର ୱାଟରମାର୍କ ଲୋଗୋଟି ଆହୁରି ତଳକୁ ପଳାଇବ। ଦେଖନ୍ତୁ, ଏବେ ଏଇ ପୋଜିସନରେ ରହିଛି। ଏବେ କଣ୍ଟ୍ରୋଲ ପି କରି ଆମେ ଭ୍ୟୁ ଦେଖିନେବା। ଏ ଦେଖନ୍ତୁ, ଏଇଭଳି ଆପଣଙ୍କୁ ୱାଟରମାର୍କଟି ରହିବ। ତାପରେ ଏଇ ଯେଉଁ ୱାଟରମାର୍କଟି ଆମକୁ ଦେଖାଯାଉଛି, ଯେଉଁଟାକି ଓଡ଼ିଶା ଶାସନ ଲେଖା ହେଇଛି, ଏହାକୁ କଲର୍ କେମିତି ଆପଣ ଚେଞ୍ଜ କରିପାରିବେ? କାହିଁକିନା ଏବେ କଲର୍ ବହୁତ ଡାର୍କ ଦେଖାଯାଉଛି। ଏହାକୁ କେମିତି ଆପଣ କଲର୍ କମ୍ କରିବେ? ଆପଣ ଭ୍ୟୁରେ ବି ଦେଖିବେ, ଏଠି ପୁରା ଡକୁମେଣ୍ଟସଟିର ଲେଟର୍ ଗୁଡ଼ାକ କ୍ଲିଅର୍ ଦେଖାଯାଉନି, ଯାହାଫଳରେ ଲୋଗୋଟି ପୁରା ଡାର୍କ ଦିଶୁଛି। ତେଣୁ ତାକୁ କମ୍ କେମିତି କରିବେ, ଡାର୍କନେସ୍ କମ୍ କେମିତି କରିବେ? ସେଥିପାଇଁ ହେଲେ ଆପଣଙ୍କୁ ପୁଣି ଥରେ ହେଡ଼ର ଫୁଟରରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ତା'ର ଯେଉଁ ହେଡ଼ର ଫୁଟରରେ ଅପସନ୍ ରହିଛି ଫର୍ମାଟ୍ ପିକ୍ଚର, ଫର୍ମାଟ୍ ପିକ୍ଚରରେ ଆପଣଙ୍କୁ ଏଠି ଦୁଇଟି ଅପସନ୍ ମିଳିବ। ଗୋଟିଏ ହେଉଛି ଆପଣ ତାକୁ ସାଇଜ୍ ବଡ଼ ଛୋଟ କରିପାରିବେ ଏବଂ ସେକେଣ୍ଡଟି ରହିଛି ପିକ୍ଚର, ଯେଉଁଥିରେ ଆପଣ ତା'ର କଲର୍ଟିକୁ ଚେଞ୍ଜ କରିପାରିବେ। ପିକ୍ଚରରେ କ୍ଲିକ୍ କରିବେ, ଦେଖିବେ ଏଠି ଅଟୋମେଟିକ୍ ଅଛି, ତାକୁ ୱାଶ୍ ଆଉଟ୍ କରି ଓକେ କରିଦେବେ। ହେଲା ପରେ ଆପଣ ଦେଖନ୍ତୁ, ତାହା ଏହାର ଡାର୍କନେସ୍ଟି କମିଗଲା, ଯାହାଫଳରେ ଆପଣଙ୍କୁ ପ୍ରିଣ୍ଟ ଭ୍ୟୁରେ ପୁଣି ପ୍ରିଣ୍ଟ କରିବେ, ଦେଖିବେ ୱାଟରମାର୍କଟି ପୁରା ଡାର୍କନେସ୍ କମିଯାଇଛି, ଯାହାକି ଡକୁମେଣ୍ଟସଟି ୱାଟରମାର୍କଟି ଏଇଭଳିଆ ଥିବା ଆବଶ୍ୟକ। ତେବେ ଏହାକୁ ଯଦି ଆପଣ ସାଇଜ୍ ବଢ଼ାଇବା ପାଇଁ ଚାହାନ୍ତି, ଏହାକୁ ଦେଖିବା ପାଇଁ ଗଲେ ଆପଣଙ୍କୁ ବହୁତ ଛୋଟ ଲାଗୁଛି। ଏହାକୁ ଛୋଟ କିମ୍ବା ବଡ଼ କେମିତି କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପୁଣି ଥରେ ଛୋଟ କିମ୍ବା ବଡ଼ କରିବା ପାଇଁ ସେଇ ହେଡ଼ର ଫୁଟରରେ କ୍ଲିକ୍ କରିବେ। ଉପରେ ଅପସନ୍ ଆସିବ ହେଡ଼ର ଫୁଟର, କ୍ଲିକ୍ କରିବେ, ଫର୍ମାଟ୍ ପିକ୍ଚରରେ ଯିବେ। ଏଠି ଦେଖନ୍ତୁ, ସାଇଜ୍ ଆଉ ପିକ୍ଚର ରହିଛି। ସାଇଜ୍ରେ ଦେଖିବେ ସାଇଜ୍ ଆଣ୍ଡ ରୋଟେଟ୍, ଯେଉଁଠି 7.33 cm ଲେଖା ଅଛି। ତାକୁ ଆମେ ବଡ଼ କରିବା ପାଇଁ ଚାହୁଁଛି, ସପୋଜ୍ ଆମେ ତାକୁ 10 ସେଣ୍ଟିମିଟର କରିବା। 10 ସେଣ୍ଟିମିଟର କରିସାରିଲା ପରେ ଏଠି ୱିଡ଼୍ଥରେ ମଧ୍ୟ ତାକୁ 10 ସେଣ୍ଟିମିଟର କରିଦେବା। ହାଇଟ୍ ଏବଂ ୱିଡ଼୍ଥ ଦୁଇଟି ସାରା ସମାନ ରହିବ। ତାପରେ ଆମେ ଓକେରେ କ୍ଲିକ୍ କରିବା। ୱାଟରମାର୍କର ସାଇଜ୍ ବଡ଼ ହୋଇଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ପୁଣି ଥରେ ଆପଣ କଣ୍ଟ୍ରୋଲ ଭ୍ୟୁରେ ଆମେ ଚେକ୍ କରିପାରିବା। ଦେଖନ୍ତୁ, ୱାଟରମାର୍କଟି କେତେ ବଡ଼ ହେଇଯାଇଛି। ତ ଏଇ ଥିଲା ପ୍ରୋସେସ୍, ଏକ୍ସେଲ୍ ୱାର୍କସିଟ୍ରେ ଆପଣ କେମିତି ୱାଟରମାର୍କ ଏଡ଼୍ କରିପାରିବେ, ଲୋଗୋ ଏଡ଼୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।